ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ ସମୟରେ। ଅଟକିଲା ତାଳଚେର ସାର କାରଖାନା ନିର୍ମାଣ କାମ। କାରଖାନା ପାଇଁ କାମ ପାଇଥିବା ୱାହାନ ଇଞ୍ଜିନିୟରିଂ କମ୍ପାନୀ ଉପରେ ଲାଗିଲା ରୋକ। 13,277 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଥିଲା ଚୀନ କମ୍ପାନୀ। ସେପ୍ଟେମ୍ବର 2019ରେ ପାଇଥିଲା କାମ। ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଟେଷ୍ଟିଂ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବିକୁ ଗୁରୁତ୍ୱ। ଗଞ୍ଜାମରେ ବି ହେବ ପରୀକ୍ଷଣ। କାଲିଠାରୁ ସହରରେ ଘରକୁ ଘର ସ୍କ୍ରିନିଂ। ଆବଶ୍ୟକ ଅନୁସାରେ କରାଯିବ ସଟ୍ଡାଉନ୍। ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଜି ଜନ୍ମମାଟିରେ ହେବ ଶେଷକୃତ୍ୟ। ବିଜେଡି କାର୍ଯ୍ୟାଳୟ ଏବଂ ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ମନ୍ତ୍ରୀ ଏବଂ ବରିଷ୍ଠ ନେତା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ପରୀକ୍ଷା ପାଇଁ ଗ୍ରୀନ୍ ସିଗ୍ନାଲ। ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ କରିପାରିବେ ଏକ୍ଜାମ। ୟୁଜିସି ଗାଇଡଲାଇନ ଅନୁସାରେ କରିବାକୁ କେନ୍ଦ୍ର ଉଚ୍ଚ ଶିକ୍ଷା ସଚିବଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି। ସେପ୍ଟେମ୍ବର ଶେଷ ସୁଦ୍ଧା ଉଭୟ ଅଫଲାଇନ ଏବଂ ଅନଲାଇନ ହେବ ପରୀକ୍ଷା। କୋଭିଡ ଯୁଦ୍ଧ ଜିତିବାକୁ ମୁଖ୍ୟମନ୍ତ୍ରୀଙ୍କ ତିନି ମନ୍ତ୍ର। ତ୍ୟାଗ, ସଂଯମ ଏବଂ ଶୃଙ୍ଖଳାର ମାର୍ଗ ଆପଣାଇବାକୁ ନିର୍ଦ୍ଦେଶ। କହିଲେ, କୋଭିଡ ଗାଇଡଲାଇନ ମାନି କିପରି କାମ କରିବାକୁ ହେବ ପୁରୀ ଦେଇଛି ପ୍ରେରଣା। ନଜର ପକାଇବା ବିସ୍ତୃତ ଖବର ଉପରେ। ଅଟକିଲା ତାଳଚେର ସାର କାରଖାନା ନିର୍ମାଣ କାମ। କାରଖାନା ପାଇଁ କାମ ପାଇଥିବା ଚୀନ ୱାହାନ ଇଞ୍ଜିନିୟରିଂ କମ୍ପାନୀ ଉପରେ ଲାଗିଲା ରୋକ। ବର୍ତ୍ତମାନ ସୀମାନ୍ତରେ ଭାରତ ଚୀନ ସାମରିକ ବିବାଦ ଜାରି ରହିଥିବା ବେଳେ ଚୀନ କମ୍ପାନୀ ଉପରେ ରୋକ ଲାଗିଛି। ଚାଇନାର ଏକ କମ୍ପାନୀକୁ ଦିଆଯାଇଥିବା ତାଳଚେର ସାର କାରଖାନା କାର୍ଯ୍ୟ ଏବେ ବନ୍ଦ। ଗତବର୍ଷ ସେପ୍ଟେମ୍ବର ଚାଇନାର ୱାହାନ ଇଞ୍ଜିନିୟରିଂ କମ୍ପାନୀକୁ ପ୍ରଦାନ କରାଯାଇଥିବା 13,277 କୋଟି ଟଙ୍କାର ତାଳଚେର ସାର ଏବଂ କୋଇଲା ଗ୍ୟାସିଫିକେସନ ପ୍ରକଳ୍ପ କାର୍ଯ୍ୟ ବୈଷୟିକ କାରଣରୁ ଅଟକି ରହିଛି। କୋଭିଡ-19 ମହାମାରୀ ଏବଂ ଭିସା ସମସ୍ୟା କାରଣରୁ ଚାଇନାର ଫାର୍ମ ଟେକ୍ନିସିଆନ, ଯନ୍ତ୍ରପାତି ଏବଂ ଶ୍ରମିକମାନଙ୍କୁ ପଠାଇବାରେ ଅସମର୍ଥ। ଫଳରେ କାରଖାନା କାର୍ଯ୍ୟ ବନ୍ଦ ରହିଛି। ରାଷ୍ଟ୍ରାୟତ୍ତ ତାଳଚେର ସାର କାରଖାନା ପୁନଃ କାର୍ଯ୍ୟକ୍ଷମ ନେଇ ଯେଉଁ ଆଶା ସଞ୍ଚାର ହୋଇଥିଲା, ତାହା ଉପରେ ଏବେ ରୋକ ଲାଗିଛି। ଭାରତ ଚୀନ ସାମରିକ ବିବାଦ ପ୍ରକଳ୍ପ କାର୍ଯ୍ୟ ଉପରେ ପରୋକ୍ଷ ଭାବରେ ପ୍ରଭାବ ପକାଇବା ନେଇ ଆଶା କରାଯାଉଛି। ବର୍ତ୍ତମାନ ପ୍ରୋଜେକ୍ଟ କାର୍ଯ୍ୟ ଜାରି ରହିଛି। ତେବେ ଆଗକୁ ଭାରତ ଚୀନ ସୀମା ବିବାଦକୁ ନେଇ କିଭଳି ବାର୍ତ୍ତା ଆସୁଛି, ତା ଉପରେ ନିର୍ଭର କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଯୋଡ଼ି ହୋଇଛନ୍ତି। ମୃଣାଳ, ଯେମିତିକି ତାଳଚେର ସାର କାରଖାନାକୁ ନେଇ ଗୋଟେ ଆଶା ଉଜ୍ଜୀବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ତା ଦେହରେ ରୋକ ଲାଗିଛି କୁହାଯାଇପାରିବ?
ନିଶ୍ଚୟ, ଯେମିତି ବିସ୍ତୃତ ସୂଚନା ଆପଣ ମଧୁସ୍ମିତା ଦଉଥିଲେ ଯେ ବଡ କଥା ହଉଛି ଯେ ଅନେକ ଆଶା ସମସ୍ତଙ୍କ ମନରେ ଉଜ୍ଜୀବିତ ହେଇଥିଲା ଯେ ତାଳଚେର ସାର କାରଖାନା ପୁଣି ଥରେ ଖୁବ ଶୀଘ୍ର ପୁନର୍ବାହାଲ ହେଇପାରିବ, ତାର କାର୍ଯ୍ୟକ୍ଷମ ହେଇପାରିବ। କିନ୍ତୁ ଯୋଉଭଳି ଭାବରେ ସୂଚନାଟି ଆପଣ ଦେଲେ ଯେ ଯେମିତି ଆମେ ଜାଣିଛେ ଯେ ସେପ୍ଟେମ୍ବର 2019ରେ ଲମସମ ଟର୍ନ କି କଣ୍ଟ୍ରାକ୍ଟ ଗୋଟେ ଦିଆଯାଇଥିଲା, ଗ୍ଲୋବାଲ କମ୍ପିଟିଟିଭ ବିଡ୍ କରାଯାଇଥିଲା, ଯୋଉଥିରେ ତାଳଚେର ଫର୍ଟିଲାଇଜର ଲିମିଟେଡକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ। ବିଶେଷ କରି ଯୋଉ ପ୍ରକାରର ଟେକ୍ନିକ ଏଥିରେ ବ୍ୟବହାର କରାଯାଉଥିଲା ଯେ କୋଲ ଗ୍ୟାସିଫିକେସନ, ଯାହାଦ୍ୱାରା ମାନେ ୟୁରିଆ କୋଟେଡ, ମାନେ ୟୁରିଆ ପ୍ରସ୍ତୁତ କରାଯାଏ, ନିମ୍ କୋଟେଡ ୟୁରିଆ ପ୍ରସ୍ତୁତ କରାଯାଇ ପାରିବ ଏବଂ ତାର ବାର୍ଷିକ ଉତ୍ପାଦନ କ୍ଷମତା 1.27 ମିଲିୟନ ଟନ୍ ରଖାଯାଇଥିଲା ଲକ୍ଷ୍ୟ। ବର୍ତ୍ତମାନ ଯୋଉ କଥାଟି ଆପଣ କହିଲେ ଯେ ଉହାନର ଯୋଉ କମ୍ପାନୀ ରହିଛି, ଇଞ୍ଜିନିୟରିଂ କମ୍ପାନୀକୁ ଗତ ବର୍ଷ ତାକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା। କିନ୍ତୁ ଯେହେତୁ ଯାହା ବୈଷୟିକ ତ୍ରୁଟି କଥା କୁହାଯାଉଛି, ବୈଷୟିକ ଅସୁବିଧା, ବୈଷୟିକ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହୋଇଛି, ବିଶେଷ କରି ଆପଣ ଯେମିତି ଜାଣିଛନ୍ତି, ସୂଚନା ଗୁଡ଼ିକ ଦେଲେ ଯେ କୋଭିଡ-19 ସ୍ଥିତିରେ ଯେହେତୁ ଏୟାର କନେକ୍ଟିଭିଟି ବନ୍ଦ ହେଇଯାଇଛି, ବିମାନ ଚଳାଚଳ ବନ୍ଦ ହେଇଛି, ସେଥିପାଇଁ ଟେକ୍ନିସିଆନ ଆସିପାରୁନାହାନ୍ତି, ଯନ୍ତ୍ରପାତିକୁ ଅଣାଯାଇ ପାରୁନାହିଁ। ତେଣୁ ଇଏ ଗୋଟିଏ ଅପରେସନାଲ ହର୍ଡଲ ସୃଷ୍ଟି ହେଇଛି, ଅପରେସନାଲ ପ୍ରୋବ୍ଲେମ ସୃଷ୍ଟି ହେଉଛି, ଯୋଉଥିପାଇଁ କୁହାଯାଉଛି ଯେ ମାନେ ପୁଣି ଥରେ ଯୋଉ 13,277 କୋଟିର ଯୋଉ ଫର୍ଟିଲାଇଜର ଏବଂ କୋଲ ଗ୍ୟାସିଫିକେସନ ପ୍ରୋଜେକ୍ଟ ରହିଥିଲା, ତାହା ହଲ୍ଟେଡ ହେଇଯାଇଛି, ଅର୍ଥାତ ଯେମିତି ଆପଣ କହିଲେ ତାପରେ ରୋକ ଲାଗିଛି।
ତ କୋଉଠି ନା କୋଉଠି ବର୍ତ୍ତମାନ କୋଭିଡ ଏହାକୁ ଏଇ ଯୋଉ ପ୍ରତିବନ୍ଧକ ସାଜିଛି ଯୋଉ କାର୍ଯ୍ୟରେ ଏବଂ ଯାହା ଆପଣ କହୁଛନ୍ତି ଯେ ଯୋଉ ବୈଷୟିକ କାରଣ ସବୁ ରହିଛି, ସେ ଟେକ୍ନିସିଆନ ହୁଅନ୍ତୁ, ଯନ୍ତ୍ରପାତି ହୁଅନ୍ତୁ, ଶ୍ରମିକମାନେ ହୁଅନ୍ତୁ, ସେମାନଙ୍କୁ ପଠାଇବାରେ କୋଉଠି ନା କୋଉଠି ଅସମର୍ଥ ବର୍ତ୍ତମାନ ଚାଇନାର ଯୋଉ ଫାର୍ମ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୀମାନ୍ତରେ ଯୋଉ ସାମରିକ ବିବାଦ ଲାଗି ରହିଛି ଭାରତ ଆଉ ଚୀନ ମଧ୍ୟରେ, ଇଏ ଗୋଟେ ଅନ୍ୟ କାରଣ ହୋଇପାରେ କି ଆଗକୁ?
ନିଶ୍ଚୟ, ଯେମିତି ଆପଣ ପରୋକ୍ଷ ଶବ୍ଦଟି ବ୍ୟବହାର କରିଥିଲେ, ପରୋକ୍ଷ ସୂଚନା ମଧ୍ୟ ଯେମିତି କୁହାଯାଉଛି ଯେ ଯେମିତି ଆପଣ ଜାଣିଛନ୍ତି 59ଟି ଆପ୍କୁ ବ୍ୟାନ୍ କରାଯାଇଛି ଭାରତରେ ଏବଂ ଯାହା ଭିତରେ ଟିକଟକ୍, UC browser, cam scanner ଭଳି ଆପ୍ ମଧ୍ୟ ରହିଛନ୍ତି, ବହୁଳ ବ୍ୟବହାର ହେଉଛି। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଆମେ ଚୀନକୁ ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଚାପଗ୍ରସ୍ତ କରିବା ପାଇଁ ପ୍ରଚେଷ୍ଟା କରିଛେ, ପରୋକ୍ଷରେ କୁହାଯାଇପାରିବ ଏହାର ପ୍ରଭାବ ପଡିଥାଇପାରେ। ଏବଂ ସେଇଥିପାଇଁ ଯେମିତି ମଧ୍ୟ ଆଲୋଚନା ଭିତରକୁ ଅଣାଯାଉଛି ଯେ ଏଲଏସିରେ ଯୋଉ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି, ସଂଘର୍ଷମୟ ସ୍ଥିତି, ଯୋଉଥିରେ 20 ଯବାନ ଭାରତ ହରାଇଥିଲା, ତାର ପ୍ରଭାବ ମଧ୍ୟ ପଡିଥାଇପାରେ। ଏ ପ୍ରକାରର ଆଲୋଚନା ସ୍ୱାଭାବିକ ଏଇ ପରିପ୍ରେକ୍ଷୀରେ, କିନ୍ତୁ ସିଧାସଳଖ ସେ ବାବଦରେ ସୂଚନା ମିଳିପାରି ନାହିଁ ବା ସେଭଳି କମେଣ୍ଟ ମିଳିନାହିଁ ଯେ ଏଲଏସିରେ ଯୋଉ ଭାରତ ଚୀନ ସଂଘର୍ଷ ହେଇଥିଲା ତାର କିଭଳି ପ୍ରଭାବ ପଡିଛି ଏବଂ ସେଇଥିପାଇଁ ୱାନ୍ କମ୍ପାନୀକୁ ଯୋଉ ପ୍ରକାର ଚୀନର ୱାନ୍ କମ୍ପାନୀକୁ ଯୋଉଭଳି ଭାବରେ ଇଞ୍ଜିନିୟରିଂ କମ୍ପାନୀକୁ ଦିଆଯାଇଥିଲା ଗତ ବର୍ଷ ଯୋଉ ବିଡ୍, ଗ୍ଲୋବାଲ ବିଡ୍ ଜରିଆରେ, ସେଇଥିପାଇଁ ୟାର ପ୍ରଭାବ ପଡିଛି ଏବଂ ରୋକ ଲଗାଯାଏ। କିନ୍ତୁ ମୁଖ୍ୟତଃ କୁହାଯାଇଛି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆଲୋଚନା ଭିତରକୁ ଆସିଛି ଯେ ବୈଷୟିକ କାରଣ ଏବଂ ଯେମିତି ମାନେ ପ୍ରଭାବ ଇନଡାଇରେକ୍ଟ ଭାବରେ ଆମେ ଦେଖିବା ଯଦି ପଡିଥାଇପାରେ ଏଲଏସି ରେ ଭାରତ ଚୀନ ସଂଘର୍ଷର, କିନ୍ତୁ ସିଧାସଳଖ କୋଭିଡ-19 ର ପ୍ରଭାବ ଏଠି ରହିଛି। କାରଣ କୋଭିଡ-19 ଯୋଗୁଁ ଯେମିତି ଜାଣିଛନ୍ତି ଆପଣ ଯେ ବିମାନ ଚଳାଚଳ ହେଇପାରୁନାହିଁ, ସେଥିପାଇଁ ଟେକ୍ନିସିଆନ ଯନ୍ତ୍ରପାତି ଆସିପାରୁନାହାନ୍ତି ଏବଂ ସେଇଥିପାଇଁ ଅସୁବିଧାଟି ସୃଷ୍ଟି ହେଉଛି।
ସବୁ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ସମସ୍ତ ଦିଗକୁ ଦେଖିବାକୁ ଗଲେ ଏବଂ ବର୍ତ୍ତମାନ ବୈଷୟିକ କାରଣରୁ, ବୈଷୟିକ ତ୍ରୁଟି କାରଣରୁ କୌଣସି ସେଥିପାଇଁ କୋଉଠି ନା କୋଉଠି କୋଭିଡର ଯୋଉ ସ୍ଥିତି ରହିଛି ସେଥିପାଇଁ ଏଭଳି ଭାବରେ ସମସ୍ୟା ଉପୁଜିଛି। ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଯେ ଏଲଏସିର ଯୋଉ ସମସ୍ୟା ଉପୁଜିଛି, ସାମରିକ ବିବାଦ ରହିଛି, କୋଉଠି ନା କୋଉଠି ଯେତେବେଳେ ଭାରତ 59ଟି ଆପ୍କୁ ଚାଇନାର ବ୍ୟାନ୍ କରିଛି, ତ ଅନ୍ୟପଟେ ଆମେ ଏହାକୁ ନେଇକି ମଧ୍ୟ ଆଶଙ୍କା କରୁଛେ ଯେ କୋଉଠି ନା କୋଉଠି ଏହା ମଧ୍ୟ ଗୋଟେ କାରଣ ହେଇପାରେ, କିନ୍ତୁ ମୁଖ୍ୟ କାରଣ ରହୁଛି ଯାହା ଆପଣ କହୁଛନ୍ତି ଯେ କୋଭିଡ ସ୍ଥିତି ଯାହା ଉପୁଜିଛି ଏବଂ ସେଥିପାଇଁ ଏହି ସମସ୍ୟା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଭିତ୍ତିକ ଟେଷ୍ଟିଂ କରାଯିବ। କଟକର 3ଟି ସରକାରୀ ମେଡିକାଲରେ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବିକୁ ଗୁରୁତ୍ୱ ଦିଆଯିବ। 5000 କିଟ୍କୁ ନେଇ କୋଭିଡ ପରୀକ୍ଷା ହେବ। ଚୌଦ୍ୱାର ଜେଲରେ ଜଣେ କଏଦୀ ଏବଂ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ସ୍ୱାବ୍ ଟେଷ୍ଟ ପାଇଁ ଜେଲ୍ ଅଧୀକ୍ଷକ ଚିଠି ଲେଖିଛନ୍ତି। ଏହାପରେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସ୍ୱାବ୍ ଟେଷ୍ଟ ପାଇଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସଂସ୍ପର୍ଶରେ ଆସିଥିବା କଏଦୀ ଏବଂ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ହେବ। ଆଣ୍ଟିଜେନ୍ ଟେଷ୍ଟରେ ଘଣ୍ଟାଏ ଭିତରେ ରିପୋର୍ଟ ଆସିବ। ରୋଗୀ ହସ୍ପିଟାଲରେ ଭର୍ତ୍ତି କରାଯିବା ପୂର୍ବରୁ ପରୀକ୍ଷା କରାଯିବ। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲକୁ ସାନିଟାଇଜ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯାହା ସୂଚନା ରହୁଛି ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଉଛି ଯେ ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ ଏବଂ ଆଜିଠୁ ରାଜ୍ୟରେ ଏହାର ପରୀକ୍ଷଣ କରାଯିବ ଏବଂ ଟେଷ୍ଟିଂ କରାଯିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଯେପରି କଟକରେ ଚିନ୍ତାଜନକ ଘଟଣା ଘଟୁଛି, ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା ବଢୁଛି, ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେପରି ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି କି ସ୍ୱାସ୍ଥ୍ୟ ସଚିବ ଯେଉଁ ସୂଚନା ଦେଇଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯେଉଁ ରୋଗୀମାନେ ଆସିବେ କଟକକୁ ଏସ୍ସିବି କି ଆସିବେ, ସେମାନଙ୍କର ପ୍ରଥମେ ଆଉଟଡୋରରେ ଆଗେ ଟେଷ୍ଟ କରାଯିବ ଆଣ୍ଟିଜେନ୍ ଟେଷ୍ଟ। ଯଦି ଆଣ୍ଟିଜେନ୍ ଟେଷ୍ଟରେ ଯଦି ପଜିଟିଭ୍ ଆସୁଛି ତାଙ୍କୁ କୋଭିଡ-19 ହସ୍ପିଟାଲକୁ ପଠାଯିବ, ଯଦି ନେଗେଟିଭ୍ ଆସୁଛି ତାଙ୍କୁ ଚିକିତ୍ସା କରାଯିବ। ତେବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଚିକିତ୍ସା କରାଯାଇଛି ଯେଉଁ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଏହି କରୋନା ସଂକ୍ରମଣ ସଂଖ୍ୟାକୁ ମଧ୍ୟ ରୋକାଯାଇପାରିବ। କାରଣ ଯେଉଁପରି କ୍ୟାନ୍ସର ହସ୍ପିଟାଲରେ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବାହାରିଛନ୍ତି ଏବଂ ଏସ୍ସିବିରେ ମଧ୍ୟ ଆସ୍ତେ ଆସ୍ତେ ତାର କାୟା ବିସ୍ତାର କଲାଣି। ତେବେ ଆଜି ମଧ୍ୟ ଦେଖିବାକୁ ମିଳିଥିଲା କି ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାରୀ କରାଯାଇଛି ଏସ୍ସିବି ମେଡିକାଲର କ୍ୟାମ୍ପସ ଭିତରେ ଯଦି କହିବା ଏବଂ କ୍ୟାନ୍ସର ହସ୍ପିଟାଲର ଭିତରେ ମଧ୍ୟ ସାନିଟାଇଜ କରାଯାଇଛି। ଅନ୍ୟପଟରେ ଯଦି କହିବା ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଥା ଉଠୁଛି, ଆଣ୍ଟିଜେନ୍ ଟେଷ୍ଟ କରିବା ଦ୍ୱାରା ଲୋକମାନଙ୍କ ଯେଉଁ ଆସୁଛନ୍ତି ରାଜ୍ୟ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଚିକିତ୍ସା ପାଇଁ ଆସୁଛନ୍ତି, ଆଗେ ତାଙ୍କର ପଜିଟିଭ୍ କିମ୍ବା ନେଗେଟିଭ୍ କରୋନାର ଜଣାପଡ଼ିବ। ଜଣାପଡ଼ିଲା ପରେ ତାପରେ ତାଙ୍କୁ ଚିକିତ୍ସା କରାଯିବା ପାଇଁ ସୁବିଧା ହେବ। ତେବେ ଅନ୍ୟପଟରେ ଯଦି କହିବା ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଥା ହେଉଛି, ଆଣ୍ଟିଜେନ୍ ଟେଷ୍ଟଟା ହେଉଛି ପ୍ରାୟ 2ରୁ 3 ଘଣ୍ଟା ଭିତରେ ଆର ରିପୋର୍ଟ ଆସିବ। କାରଣ ରାପିଡ୍ ଟେଷ୍ଟ କହିପାରିବା, କାରଣ ବହୁତ ଜଲ୍ଦି ଲୋକମାନଙ୍କ ରିପୋର୍ଟ ଆସିପାରିବ ଏବଂ ଏଇ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଯେଉଁ ଆସୁଛି ଆସ୍ତେ ଆସ୍ତେ ବଢୁଛି ତାକୁ ମଧ୍ୟ ରୋକାଯାଇପାରିବ। ଅନ୍ୟପଟରେ ଯଦି କହିବି ଯେଉଁ କ୍ୟାନ୍ସର ହସ୍ପିଟାଲ କଥା, କ୍ୟାନ୍ସର ହସ୍ପିଟାଲରେ ଆଜି ମଧ୍ୟ ସାନିଟାରୀ କରାଯାଇଛି ଏବଂ ଏସ୍ସିବି ମେଡିକାଲକୁ ମଧ୍ୟ ସାନିଟାରୀ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଗ୍ନିଶମ ବିଭାଗର 2ଟି ଗାଡ଼ି ଆସିକି ମଧ୍ୟ ସାନିଟାରୀ କରାଯାଇଛି। ଯେବେ ତମାମ ଦୃଶ୍ୟ ଆପଣଙ୍କୁ ଦେଖେଇ, ମୁଁ ସେଇ ଜାଗାରେ ଉପସ୍ଥିତ ଅଛି। ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ ଇଏ ହେଉଛି କ୍ୟାନ୍ସର ହସ୍ପିଟାଲର ଦୃଶ୍ୟ।
ଯେପରିକି ବିଗତ ଦିନରେ ଆମେ କହି ଆସିଛୁ କି ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା କ୍ୟାନ୍ସର ହସ୍ପିଟାଲରେ ଅଧିକା 100ରୁ ଉର୍ଦ୍ଧ୍ୱ ହେଇସାରିଲାଣି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ କି 8 ଜଣ କରୋନା ସଂକ୍ରମଣରେ ବାହାରିଥିଲେ ଯେଉଁ ଆମ କଟକ ଏସ୍ସିବିରୁ। ତେବେ ସ୍ତ୍ରୀ ପ୍ରସୂତି ବିଭାଗ ଏବଂ ଅସ୍ଥିଶଲ୍ୟ ବିଭାଗରୁ 2 ଜଣ ଏବଂ ଆଇସୋଲେସନରୁ 4 ଜଣ। ତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେଉଁ କଟକରେ ଏବେ ଚିନ୍ତାଜନକ ଘଟଣା ଘଟୁଛି, ଯେଉଁ ଲୋକମାନଙ୍କର ଯେଉଁ ଆସ୍ତେ ଆସ୍ତେ ପଜିଟିଭ ବାହାରୁଛି, ବହୁତ ଏରିଆ ଦେଖିବାକୁ ମିଳୁଛି କି କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ତେବେ କଟକରେ ଯଦି କହିବା, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେମିତି ସିଏମସି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯେଉଁ କୁହାଯାଇଥିଲା କି 5ଟି ଜିଲ୍ଲାର ଲୋକମାନେ ଯଦି କଟକ ଆସୁଛନ୍ତି ତେବେ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ଅନ୍ୟ ବ୍ଲକ ଗୁଡ଼ିକ ବି ମଧ୍ୟ ସେହିପରି ହେଇଛି, ଯଦି ସେ ବ୍ଲକର ଲୋକମାନେ ଆସିବେ ତାଙ୍କୁ ମଧ୍ୟ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, 3ଟି ଟିମ୍ ଗଠନ କରାଯାଇଛି। ଆଉ ଯେଉଁ ଏରିଆରେ ଦେଖାଯାଉଛି କି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରହୁଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମଧୁ,
ନିହାତି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ଆଣ୍ଟିଜେନ୍ ଟେଷ୍ଟ ଯାହା କୁହାଯାଉଛି, ଆଣ୍ଟିବଡି ପରେ ଆଣ୍ଟିଜେନ୍ ଟେଷ୍ଟ ଯାହା ଅତି ଶୀଘ୍ର ରେଜଲ୍ଟ ଦେବ ଏବଂ ଏଥିପାଇଁ ଏସ୍ସିବିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟିଂ। କିଟ୍ ପହଞ୍ଚିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସନ୍ତାକାଲିଠୁ ସହରରେ ଆରମ୍ଭ ହେବ door to door screening. Medical team ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବେ। ଏହି ଟିମ୍ ଅକ୍ସିମିଟର ଏବଂ ଆଣ୍ଟିଜେନ୍ କିଟ୍ ଧରି ବୁଲିବେ। ଆବଶ୍ୟକ ସ୍ଥଳେ ଏହାର ବ୍ୟବହାର କରାଯିବ। ସ୍କ୍ରିନିଂ ସମୟରେ ଆବଶ୍ୟକତାକୁ ଦେଖି 3 ଦିନ ସଟ୍ଡାଉନ୍ କରାଯିବ। ଏହି ସମୟରେ ମେଡିକାଲ ଟିମ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତିକି ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ଗଞ୍ଜାମରେ ଯାହା ପହଞ୍ଚି ସାରିଛି, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, କିଭଳି ପ୍ରସ୍ତୁତି ରହିଛି?
ହଁ, ଦେଖନ୍ତୁ, ତାର ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସର୍ବପ୍ରଥମ କଥା ହେଲା ଯେ ଆମ ସମସ୍ତଙ୍କୁ ଗ୍ରହଣ କରି ନେବାକୁ ପଡ଼ିବ ଯେ ବର୍ତ୍ତମାନ ଗୋଟେ କଠୋର ସମୟ ଆସିଛି, ପରୀକ୍ଷାର ସମୟ ମଧ୍ୟ ଆସିଛି, ସହଯୋଗର ମଧ୍ୟ ସମୟ ଆସିଛି। କାରଣ ଯେଉଁ ମେଡ଼ିକାଲ ଟିମ୍ ବୁଲିବେ, ଯେଉଁ 200ଟି ମେଡ଼ିକାଲ ଟିମ୍ ଗଠନ କରାଯାଇଛି, ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି, ସେମାନଙ୍କୁ ଆମକୁ ସହଯୋଗ କରିବାକୁ ପଡ଼ିବ। ଅର୍ଥାତ୍ ଆମେ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ନ ଲୁଚାଇ ସେମାନଙ୍କୁ କହିବାକୁ ପଡ଼ିବ। ତା ଫଳରେ ହିଁ ସେମାନେ ତାକୁ ଆଧାର କରି ସେମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅର୍ଥାତ୍ ସେମାନେ ସାଥିରେ ଅକ୍ସିମିଟର ଧରିକି ବୁଲୁଥିବେ, ଏହା ସହିତ ଆଣ୍ଟିଜେନ୍ କିଟ୍ ମଧ୍ୟ ଧରି ବୁଲୁଥିବେ। ଅକ୍ସିମିଟର ଏହା ହେଲା ଯେ ଆମର ଅକ୍ସିଜେନ୍ ଫ୍ଲୋଟା ଠିକ୍ ନର୍ମାଲ ହେଉଛି ନା ନାହିଁ ତା ତତ୍କ୍ଷଣାତ ଜଣାପଡ଼ିଯିବ। ଅନ୍ୟପଟେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଆମର ଇମିଡ଼ିଏଟ୍ ଜଣାପଡ଼ିଯିବ ଯେ ବ୍ଲଡ୍ ସାମ୍ପଲ୍ ସେଇଠି ହିଁ ସେମାନେ ସଂଗ୍ରହ କରିବେ, ସେଠି ପ୍ରାୟ ଗୋଟେ ଅଧଘଣ୍ଟା 30 ମିନିଟ୍ରୁ 40 ମିନିଟ୍ ଭିତରେ ଜଣାପଡ଼ିଯିବ ତା ପଜିଟିଭ୍ ଅଛି ନା ନାହିଁ। ତ ଏଇ ଯେଉଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି, ଏମିତି ଯଦି ଆମେ ଦେଖୁଛେ ଯେ ପୂର୍ବରୁ 3 ଥର ସମଗ୍ର ଗଞ୍ଜାମ ଜିଲ୍ଲାରେ ଡୋର୍ ଟୁ ଡୋର୍ ବୁଲିକି ସର୍ଭେ କରାସରିଛି, ବ୍ରହ୍ମପୁର ସହରରେ ମଧ୍ୟ ତିନି ଥର ସର୍ଭେ ସରିଛି। ଏହା ସହିତ 4 ଦିନିଆ ସଟ୍ଡାଉନ୍ କରାହେଇଥିଲା, ଆଉ ସେ ସର୍ଭେ ଯେଉଁ କରାହେଇଥିଲା 3,71,322 ଜଣଙ୍କୁ ଟଚ୍ କରିଥିଲେ ମେଡ଼ିକାଲ ଟିମ୍, 70ଟି ମେଡ଼ିକାଲ ଟିମ୍, ଆଉ ସେଥିରେ ସୁଫଳ ମଧ୍ୟ ମିଳିଥିଲା, କାରଣ ସେତେବେଳେ 65 ଜଣ ଡିଟେକ୍ଟ ହୋଇଥିଲେ ପଜିଟିଭ୍। ଏଣୁ ପୁଣି ଥରେ ସେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏଥିପାଇଁ 3 ଦିନିଆ ସଟ୍ଡାଉନ୍ ମଧ୍ୟ କରାଯିବ, ବିଶେଷ କରି ଅର୍ବାନ ଅଞ୍ଚଳରେ ଅର୍ଥାତ୍ ସହରାଞ୍ଚଳରେ ଏହି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସୁନୀଲ କୋଟା, ତାଙ୍କୁ ପଚାରେ ସାର୍, ଏ ଯେଉଁ ଡିଫରେନ୍ସଟା କ'ଣ ରହୁଛି? ନର୍ମାଲ ଯେଉଁ ବୁଲୁଥିଲେ ଘରୁ ଘର ବୁଲି ସର୍ଭେ କରୁଥିଲେ, ତଥ୍ୟ ସଂଗ୍ରହ କରୁଥିଲେ, ଏବେ ଆଣ୍ଟିଜେନ୍ କିଟ୍ ଧରିକି ବୁଲିବେ, ଆଉ କ'ଣ ଅଧିକା ସୁଫଳ ମିଳିବ କି?
ନିଶ୍ଚୟ ରୂପେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଭାଇରସ୍ ଡିଟେକ୍ସନର 3ଟା ଟେଷ୍ଟ ଅଛି। ଆପଣ ଯେଉଁଟା ଜାଣିଛନ୍ତି, ଯେଉଁ ଆମର ନାଜାଲ ସ୍ୱାବ୍ ଦିଆଯାଏ, RT-PCR test ଯୋଗୁଁ ଆମକୁ ଯେଉଁ ରିଜଲ୍ଟ ଆସିଥାଏ ପ୍ରାୟ 5ରୁ 7 ଘଣ୍ଟା ଭିତରେ ରେଜଲ୍ଟ ମିଳିଥାଏ ଏବଂ ବର୍ତ୍ତମାନ ଯେହେତୁ ବ୍ୟାକ୍ଲଗ୍ ରହୁଛି ଏବଂ ସିଷ୍ଟମର ଲିମିଟେସନ୍ ରହୁଛି, ପ୍ରାୟତଃ 4-5 ଦିନରେ ମିଳୁଛି। ଦ୍ୱିତୀୟ ଟେଷ୍ଟ ଆସିଥିଲା ଆମର ଆଣ୍ଟିବଡି ଟେଷ୍ଟ, ମାନେ ଆପଣଙ୍କ ଦେହରେ ଯଦି ରକ୍ତରେ ଭାଇରସ୍ ପ୍ରବେଶ କଲା, ଏକ ଧବଳ ରକ୍ତ କଣିକା ରହୁଛି ଲିମ୍ଫୋସାଇଟ୍, ଯାହାକି ଆଣ୍ଟିବଡି ତିଆରି କରେ ଏହି ଭାଇରସକୁ ନଷ୍ଟ କରିବା ପାଇଁ, ତାହା ସାଧାରଣତଃ 7ରୁ 14 ଦିନ ମଧ୍ୟରେ ଆସିଥାଏ। ତେଣୁ ପ୍ରଥମ 7 ଦିନ ନଷ୍ଟ ହୋଇଯାଇଥାଏ। ଏବେ ଜୁନ୍ 16ରେ ଆମର Indian Council of Medical Research ମାନେ ଡିସାଇଡ଼୍ କରିଛି ଆଣ୍ଟିଜେନ୍ ଟେଷ୍ଟ, ଯେଉଁଟାକି ହେଉଛି ଭାଇରସର ପୁରାପୁରି ନହେଲେ ମଧ୍ୟ ଭାଇରସର ଗୋଟେ ଷ୍ଟ୍ରକ୍ଚରକୁ ଧରିପାରିବ। ସେହି ନାଜାଲ ସ୍ୱାବ୍ରେ ହିଁ ଟେଷ୍ଟ ହେବ। 30 ମିନିଟ୍ ଭିତରେ, ଆପଣ ଯେମିତି କହି ରଖିଲେ, 30 ମିନିଟ୍ ଭିତରେ ରେଜଲ୍ଟ ମିଳିବ। ପଏଣ୍ଟ ଅଫ୍ କେୟାର, ଏଇଠି ପେସେଣ୍ଟକୁ ଆପଣଙ୍କୁ ଲ୍ୟାବ୍କୁ ଯିବାକୁ ପଡ଼ିବ ନାହିଁ, ସେଇ ଟେଷ୍ଟିଂ ସେଇଠି ସ୍ପଟ୍ରେ ହିଁ ଜଣାପଡ଼ିବ। କିନ୍ତୁ କିଟ୍କୁ ଆପଣ 2ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ଧରିବାକୁ ପଡ଼ିବ। କିଛିଟି କ୍ଷେତ୍ରରେ ଏହାକୁ କରାଯାଏ, କାରଣ ଏହାର ସ୍ପେସିଫିସିଟି ଯେଉଁ କୁହାଯାଏ 99ରୁ 100% ଏବଂ ସେନ୍ସିଟିଭିଟି ହେଉଛି 50ରୁ 85। ତା ଅର୍ଥ ହେଉଛି ଯଦି ଏଥିରୁ ପଜିଟିଭ୍ ଆସିଲା ତାହେଲେ ଲୋକର ରୋଗ ଅଛି ବୋଲି କନଫର୍ମ ହେବ।
ଯଦି ନେଗେଟିଭ୍ ଆସିଲା, କନଫର୍ମ କରିବା ପାଇଁ ଆପଣଙ୍କୁ RT-PCR କରିବାକୁ ପଡ଼ିବ।
ପୁଣି ଥରେ ଆଉଥରେ ସେଇ ଯେଉଁ ପ୍ରକ୍ରିୟା, ପୁରୁଣା ପ୍ରକ୍ରିୟା ଯୋଉଟା, ସେଠି ପୁଣି ଆଉଥରେ ସହାୟତା ନେବାକୁ ପଡ଼ିବ। ତ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, କ'ଣ କହିବେ ଆଜ୍ଞା? ତଳ ଦିନେ 4 ଦିନ ସଟଡାଉନ୍ କରାହେଇଥିଲା, ତ ଘରୁ ଘର ବୁଲିକି ଗୋଟେ ସର୍ଭେ କରାହେଇଥିଲା, ଏବେ ପୁଣି ଥରେ ସେ ପ୍ରକ୍ରିୟା ଆରମ୍ଭ କରାଯିବ। ସାଧାରଣ ଲୋକ ହିସାବରେ କ'ଣ କହୁଛନ୍ତି? ଲକଡାଉନ୍, ସଟଡାଉନ୍, ମେଡିକାଲ ଟିମ୍ଙ୍କର ଗସ୍ତ, ଏସବୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ସର୍ବପ୍ରଥମେ ମୁଁ ପ୍ରେସିଡେଣ୍ଟ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ହିସାବରେ ସମସ୍ତ ଆଡମିନିଷ୍ଟ୍ରେସନ ଅଫ୍ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ବହୁତ କେୟାର ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି, ଶୁଣୁଛନ୍ତି। ହେଲେ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରୋବ୍ଲେମ୍ସ, ଚ୍ୟାଲେଞ୍ଜେସ୍ ବହୁତ ଆସୁଛି। ଯେତିକି 4 ଦିନ ସଟ୍ଡାଉନ୍ ହେଲା ପର୍ଯ୍ୟନ୍ତ ପରେ ମଧ୍ୟ ଇମିଡ଼ିଏଟଲି ମାର୍କେଟରେ ଯେଉଁ ଭିଡ଼ ହେଇଯାଉଛି, that is uncontrollable.
ବର୍ତ୍ତମାନ ଯୋଉଟା ପ୍ରକ୍ରିୟା ଆରମ୍ଭ କରାହବ ଡୋର ଟୁ ଡୋର ବୋଲି, ସେଟାକୁ ସ୍ୱାଗତ କରୁଛନ୍ତି?
ଆମେ 100% ସ୍ୱାଗତ କରୁଛୁ।
ସ୍ୱାଗତ କରୁଛନ୍ତି। ଅନ୍ୟ ବିକଳ୍ପ ମଧ୍ୟ ନାହିଁ। ସମସ୍ତେ ଲୋକ ଯେହେତୁ ବୁଝି ସାରିଛନ୍ତି ମଧୁସ୍ମିତା, ଆମ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଆମେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ମେଡିକାଲ ପ୍ରଶାସନ କଥା କୁହନ୍ତୁ, ତାଙ୍କର ଯାହା ସବୁ ପଦକ୍ଷେପ ଆମ ସମସ୍ତଙ୍କୁ ସ୍ୱାଗତ କରିବାକୁ ପଡ଼ିବ ଆଉ ସମସ୍ତ ଗାଇଡଲାଇନ ମଧ୍ୟ ପାଳନ କରିବାକୁ ପଡ଼ିବ। ମଧୁସ୍ମିତା,
ଗୋଟେ ବଡ଼ ଚ୍ୟାଲେଞ୍ଜ କୁହାଯାଇପାରିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଅତି ଶୀଘ୍ର ଏହାର ରେଜଲ୍ଟ ଆସିପାରିବ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏହି ଚ୍ୟାଲେଞ୍ଜକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେଥିପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ତତ୍ପର ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହେଇଥିଲେ।
3 ଦିନ ରହି କରିବେ, ବେଶୀ ଦିନ ସଟଡାଉନ କରିବେ ନାହିଁ। ବ୍ରହ୍ମପୁର 4 ଦିନ କରିଥିଲେ, ଏବେ ମେ ବି ସାଟରଡେ ସଣ୍ଡେ କୁ ନେଇକି ଆମେ ପ୍ଲାନ୍ ଚାଲିଛି ଆମର। ଲୋକମାନଙ୍କୁ ବି ହ୍ୟାବିଟ୍ ଆମକୁ ସେମିତି କରିବାର ଅଛି। ଆଣ୍ଟି ସଂଖ୍ୟା ମୁଁ ଏବେ ମୋର ପାଖରେ ଡିଟେଲ ସଂଖ୍ୟା ଆସିନି, କାଲି ଆସିଛି, କେବେ ଆଜି ମୁଁ ବୁଝି, ବଟ୍ ସଫିସିଏଣ୍ଟ ଅଛି। ହଁ, ସେ ରିକ୍ୱାରମେଣ୍ଟ ମେଡିକାଲ ବାଲା ତାଙ୍କ ରିକ୍ୱାରମେଣ୍ଟ ଅନୁସାର ତାର ୟୁଜ କରିବେ ଆଣ୍ଟିଜେନ ଟେଷ୍ଟର। ହଁ, ଯୋଉଠି ଏମର୍ଜେନ୍ସି ଅଛି ଆଉ ପ୍ରଥମ ଆର୍ବାନ ଏରିଆ ହେବ, ଆମର 200 ଟିମ୍ ଅଛି, ଠିକ ଅଛି, ସବୁ ଟିମ୍ରେ ଡକ୍ଟର ଅଛନ୍ତି। ଏବେ ଆମେ ଖାଲି ଅଙ୍ଗନବାଡି ୱାର୍କରକୁ ନେଇକି କରୁନାହିଁ, ଡକ୍ଟରକୁ ନେଇକି କରୁଛୁ ନା। ହଁ, ତ ସେ ଡିଟେଲ ସ୍କ୍ରିନିଂ ହେବ। ଏବେ ସବୁ ଟିମ୍ ପାଖରେ ଅକ୍ସିମିଟର ରହିବ।
ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଜି ଅନ୍ତିମ ସଂସ୍କାର ହେବ। ତାଙ୍କ ଜନ୍ମମାଟି ଜଗତସିଂହପୁରରେ ହେବ ଶେଷକୃତ୍ୟ। ଏହା ପୂର୍ବରୁ ତାଙ୍କ ମର ଶରୀରକୁ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ବହୁ ମନ୍ତ୍ରୀ ଏବଂ ବରିଷ୍ଠ ନେତା ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ତାଙ୍କ ମର ଶରୀରକୁ ବିଧାନସଭା ପରିସରକୁ ଅଣାଯାଇଛି। ସେଠାରେ ଶେଷ ଦର୍ଶନ କରିବା ପରେ ତାଙ୍କ ଜନ୍ମମାଟି ତିର୍ତ୍ତୋଲକୁ ନିଆଯାଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦୀର୍ଘ ଦିନରୁ ଅସୁସ୍ଥ ଥିଲେ ବିଷ୍ଣୁ ଦାସ। ବିଷ୍ଣୁଙ୍କ ପରଲୋକରେ ରାଜ୍ୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି।
ବିଜୁବାବୁ ଆଉ ତାଙ୍କ ପରିବାର ପାଇଁ କାମ କରିକି ଆସିଛନ୍ତି, ଓଡ଼ିଶାର ଅନୁସୂଚିତ ଜାତି ପାଇଁ କାମ କରିକି ଆସିଛନ୍ତି। ତାଙ୍କ ଜୀବନ ଦଶା ଭିତରେ 6 ଥର ବିଧାୟକ, ଥରେ ରାଜ୍ୟସଭାର ସାଂସଦ, ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ଏବଂ ଶିକ୍ଷାମନ୍ତ୍ରୀ ଭାବେ କିଛି ଦିନ କଟାଇଛନ୍ତି। ଅତି ଅମାୟିକ ଲୋକ, ଭଦ୍ର ଲୋକ, ଅତି ଭଲ ଲୋକ। ବ୍ୟକ୍ତିଗତ ଭାବେ ମୋର ଜଣେ ଅତି ପ୍ରିୟ ବନ୍ଧୁ। ଆମେ ମିଶିକି ରାଜନୀତି କରିକି ଆସିଛୁ। ତେଣୁ ଆଜି ତାଙ୍କର ଦେହାନ୍ତରେ ମୋ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ନିଶ୍ଚିତ ଭାବେ ବିଷ୍ଣୁ ଭାଇଙ୍କ ବିୟୋଗ ଅତି ଦୁଃଖଦ ଘଟଣା। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ। ଛାତ୍ର ଜୀବନରୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଛାତ୍ର ନେତା ହିସାବରେ, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଏବଂ ସାଂସଦ ହିସାବରେ ସେ ତାଙ୍କର କାର୍ଯ୍ୟଦକ୍ଷତାର ଛାପ ଛାଡ଼ି ଯାଇଛନ୍ତି ଏବଂ ଆଜି ତାଙ୍କର ଦେହାନ୍ତ ହେଇଛି। ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖର କଥା। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ରାଜନୀତିରେ ଦୀର୍ଘ ବର୍ଷ ଧରି ରହିବା ଏବଂ ଲୋକମାନଙ୍କର ଆସ୍ଥା ପାଇବା ତାହା ବିଷ୍ଣୁ ଦାସଙ୍କ ଭଳି ଜଣେ ନେତାଙ୍କଠାରୁ ଦେଖିବାର କଥା। ଲୋକମାନଙ୍କୁ ସେ ଯେମିତି ଭଲ ପାଉଥିଲେ, ଲୋକମାନେ ମଧ୍ୟ ତାଙ୍କୁ ସେମିତି ଭଲ ପାଉଥିଲେ। ଏବଂ ବିଜୁବାବୁଙ୍କ ବେଳୁ ସେ ଦଳରେ ଅଛନ୍ତି, ନବୀନ ବାବୁଙ୍କ ପର୍ଯ୍ୟନ୍ତ, ଏବଂ ସେ ଦଳ ସାଥିରେ ସବୁବେଳେ ଥିଲେ। ସେଇଥିପାଇଁ ସିଏ ଦଳ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ। ତାଙ୍କର ବିୟୋଗରେ ବହୁତ ବଡ଼ କ୍ଷତି ଘଟିଛି, ଅପୂରଣୀୟ କ୍ଷତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଜଣେ ସ୍ନେହୀ, ପରୋପକାରୀ, ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଛାତ୍ର ଜୀବନରୁ ରାଜନୀତିରେ ଆସି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆହ୍ୱାନରେ ଜଗତସିଂହପୁର ଜିଲ୍ଲାର ବିକାଶରେ ତାଙ୍କ ପାଦଚିହ୍ନ ଛାଡ଼ିଛନ୍ତି।
ଏବଂ ବିଶେଷ କରି ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ତାଙ୍କର ଅବଦାନ ଭୁଲି ହେବ ନାହିଁ। ସଦାବେଳେ ସେ ଜଗତସିଂହପୁର ଜିଲ୍ଲାବାସୀ ଏବଂ ପୂର୍ବତନ ମନ୍ତ୍ରୀ ହିସାବରେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, ସାଂସଦ ହିସାବରେ ମଧ୍ୟ। ନିଶ୍ଚୟ ରାଜନୈତିକ ତାଙ୍କ ବିୟୋଗରେ ନିଶ୍ଚିତ ଭାବେ ବିଶେଷ କରି ରାଜ୍ୟରେ ଶୂନ୍ୟସ୍ଥାନ ସୃଷ୍ଟି ହେଲା।
ଜଗତସିଂହପୁରରେ ନିଶ୍ଚିତ ରୂପରେ, କାରଣ ସେ ଜଣେ ଏମିତି ନେତା ଥିଲେ, 6 6 ଥର ବିଧାୟକ, ଥରେ ମଧ୍ୟ ରାଜ୍ୟସଭା ସାଂସଦ ମଧ୍ୟ ହେଇଥିଲେ, ଯୋଜନା ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷ ହେଇଥିଲେ, ମନ୍ତ୍ରୀ ପଦ ହେଇଥିଲେ। କିନ୍ତୁ ସେ ଏମିତିଆ ଗୋଟେ ନେତା, ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି, ଆଉ ତାଙ୍କର ବିକଳ୍ପ ନାହିଁ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ରୁହନ୍ତୁ ସୁଖ ଶାନ୍ତି ରୁହନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଆମ ଭଳି ଯୁବକମାନଙ୍କୁ ସେ ଅତି ନିହାତି ଭଲ ପାଉଥିଲେ। ଏ ସ୍କାଉଟର ସେ ଥିଲେ, ଭାରତ ସ୍କାଉଟର ଥିଲେ ସଭାପତି, ମୁଁ ଥିଲି ଉପସଭାପତି। ମୁଁ MLA ଥିଲି କିମ୍ବା MLA ନଥିବା ଟାଇମ୍ରେ, ସେ ଟାଇମ୍ରେ ତାଙ୍କର ଯେଉଁ ଭଲ ପାଇବା ଥିଲା, ମୁଁ ଆଜି ବିଶେଷ କରି ଏକଦମ ଦୁଃଖିତ ଏବଂ ମର୍ମାହତ। ଆଜି କେବଳ ଜଗତସିଂହପୁରବାସୀ ନୁହନ୍ତି, ତାଙ୍କୁ ଭଲ ପାଉଥିବା ଅନେକ ଶୁଭେଚ୍ଛୁ ସାରା ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଆଜି ନିଶ୍ଚିତ ଭାବରେ ବହୁ ଦୁଃଖିତ।
ପରୀକ୍ଷା ପାଇଁ ଗ୍ରୀନ୍ ସିଗ୍ନାଲ। ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ କରିପାରିବେ ଏକ୍ଜାମ୍। ୟୁଜିସି ଗାଇଡଲାଇନ୍ ଅନୁସାରେ କରିବାକୁ କେନ୍ଦ୍ର ଉଚ୍ଚ ଶିକ୍ଷା ସଚିବଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖିଛନ୍ତି। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ପରୀକ୍ଷା ହେବ। କୋଭିଡ ନିୟମ ପାଳନ କରି ପରୀକ୍ଷା କରିବାକୁ ଅନୁମତି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ସେପ୍ଟେମ୍ବର ଶେଷ ସୁଦ୍ଧା ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ପରୀକ୍ଷା କରିପାରିବେ। ୟୁଜିସି ଗାଇଡଲାଇନ୍ ମାନି ଫାଇନାଲ ପରୀକ୍ଷା ନିଶ୍ଚୟ କରିବାକୁ କେନ୍ଦ୍ରର ଅନୁମତି ମିଳିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏସ୍ଓପି ପାଳନ କରି ବିଶ୍ୱବିଦ୍ୟାଳୟ ସମସ୍ତ ଶିକ୍ଷାନୁଷ୍ଠାନ ପରୀକ୍ଷା କରିବେ। ଯଦି କୌଣସି ଛାତ୍ରଛାତ୍ରୀ ଶେଷ ସେମିଷ୍ଟର ପରୀକ୍ଷା ଦେଇ ନ ପାରିବେ, ତେବେ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ପରୀକ୍ଷା ପାଇଁ ସୁଯୋଗ ପାଇପାରିବେ। ଏହି ବ୍ୟବସ୍ଥା କେବଳ 2019-20 ଶିକ୍ଷାବର୍ଷ ପାଇଁ ଲାଗୁ ହେବ। ଇଣ୍ଟରମିଡିଏଟ୍ ସେମିଷ୍ଟର ପରୀକ୍ଷା ପାଇଁ ପୂର୍ବରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅପରିବର୍ତ୍ତିତ ରହିବ। ଯେଉଁ ଶୃଙ୍ଖଳା, ତ୍ୟାଗ ଏବଂ ସଂଯମତାରେ ରଥଯାତ୍ରା ଭଲରେ ସରିଲା, ସେହି ତିନିଟି କଥାକୁ କୋଭିଡ ଯୁଦ୍ଧରେ ତିନିଟି ପ୍ରମୁଖ ଅସ୍ତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଯୁଦ୍ଧ ଜିତିବାକୁ ତ୍ୟାଗ, ସଂଯମତା ଏବଂ ଶୃଙ୍ଖଳାର ମାର୍ଗ ଗ୍ରହଣ କରିବାକୁ ପଡ଼ିବ। ଏ ତିନି ଅସ୍ତ୍ର ଗ୍ରହଣ କଲେ କୋଭିଡ ଯୁଦ୍ଧ ଆମକୁ ବିଜୟ ଆଣିଦେବ। ଅନଲକ୍ ଆରମ୍ଭ ହୋଇଛି, ଆଉ ବିଶେଷ କଟକଣା ନାହିଁ। କୋଭିଡ ପାଇଁ ଭ୍ୟାକ୍ସିନ୍ ବା ମେଡିସିନ ନ ଆସିବା ପର୍ଯ୍ୟନ୍ତ ଜୀବନ କେବେ ବି ପୂର୍ବପରି ସ୍ୱାଭାବିକ ହେବ ନାହିଁ। ସମସ୍ତଙ୍କ ମଙ୍ଗଳ ପାଇଁ ତ୍ୟାଗ କରିବାକୁ ହେବ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଗହଳି କରନ୍ତୁ ନାହିଁ କି ଗହଳିକୁ ଯାଆନ୍ତୁ ନାହିଁ। ବୟସ୍କ ଏବଂ ଶିଶୁଙ୍କ ଯତ୍ନ ନିଅନ୍ତୁ। କୋଭିଡ ନିୟମକୁ ଠିକ୍ରେ ପାଳନ କରିବାକୁ ଯୁବ ସମାଜକୁ ବିଶେଷ ଅନୁରୋଧ କରିଛନ୍ତି।
କୋଭିଡ ଯୁଦ୍ଧ ଜିତିବାକୁ ହେଲେ ଆମକୁ ତ୍ୟାଗ, ସଂଯମ ଓ ଶୃଙ୍ଖଳାର ମାର୍ଗ ଗ୍ରହଣ କରିବାକୁ ହେବ। ଏହି ତିନୋଟି ଅସ୍ତ୍ର କୋଭିଡ ଯୁଦ୍ଧରେ ଆମକୁ ବିଜୟ ଆଣିଦେବ। ସାରା ବିଶ୍ୱରେ କୋଭିଡ ସଂକ୍ରମଣରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଲାଣି। ଭାରତରେ ସଂକ୍ରମଣ ପ୍ରତି 4 ଦିନରେ ଲକ୍ଷେ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। କୋଭିଡ ପାଇଁ ଭ୍ୟାକ୍ସିନ୍ ବା ମେଡିସିନ ନ ଆସିବା ପର୍ଯ୍ୟନ୍ତ ଜୀବନ କେବେ ବି ପୂର୍ବ ପରି ସ୍ୱାଭାବିକ ହେବ ନାହିଁ। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ ଆମକୁ ତ୍ୟାଗ କରିବାକୁ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଆପଣମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ।
ସମୟ ହୋଇଛି, ବୁଲେଟିନ୍ ରଖୁଛୁ। ନମସ୍କାର।